ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 18 ଅଗଷ୍ଟ ସୋମବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଅଗଷ୍ଟ 19 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ନୂଆ ଲଘୁଚାପ ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ 27 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। 18ରୁ 20 ତାରିଖ ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଏଣିକି ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏବେ ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଏନେଇ ରାଜ୍ୟ ଘୋଷଣା ଯୋଗାଣ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପାଇଛି ପ୍ରକାଶ। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଦରକାର ହେଉଥିଲେ ବଂଶାନୁକ୍ରମିକ ପ୍ରମାଣପତ୍ର, କିନ୍ତୁ ଏବେ ଏହା ଦରକାର ପଡ଼ିବ ନାହିଁ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ପରବର୍ତ୍ତୀ ଖବର ଦେଖିବା। ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଯୋଗୁଁ ସେ ଗତକାଲି ଅପରାହ୍ନ 5ଟା 15ରେ ଭର୍ତ୍ତି ହୋଇଥିଲେ, ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। କିଛି ଦିନ ପୂର୍ବରୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଅପରେସନ କରାଇ ଫେରିଥିବା ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଗତ ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସେ ଅସୁସ୍ଥ ଥିବା କଥା ଜଣାପଡ଼ିଥିଲା। ହେଲେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସୁସ୍ଥ ଥିବା ଦାବି କରିଥିଲେ। ତଥାପି ପରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘରେ ପହଞ୍ଚିଲା ଅଜଣା ଶବ। ଓଡ଼ିଆ ଯୁବକଙ୍କର ମୃତଦେହ ଆଣିବାକୁ ପଶ୍ଚିମବଙ୍ଗ ଗଲେ ପରିବାର। ବିମାନରେ ଶବ ବଦଳି ଯାଇଛି। ସୋର ଅଞ୍ଚଳର ଯୁବକଙ୍କର ମୃତଦେହ ବଦଳରେ ପଶ୍ଚିମବଙ୍ଗର ଜଣେ ଲୋକଙ୍କର ଶବ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଜଣେ ଯୁବକ ବେଙ୍ଗାଲୁରୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଶବକୁ ଘରକୁ ଆଣିବା ପାଇଁ ବିମାନରେ ପଠାଯାଇଥିଲା, କିନ୍ତୁ ବିମାନରୁ ମୃତଦେହ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସି ଘରେ ପହଞ୍ଚିଥିଲା। ତେବେ ବନ୍ଧା ଯାଇଥିବା ପ୍ୟାକେଟ ଖୋଲିଲା ବେଳକୁ ଏହାରି ଭିତରେ ଆଉ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ଥିଲା। ପରିବାର ଲୋକେ ଅନ୍ୟ ବ୍ୟକ୍ତିଙ୍କର ମୃତଦେହ ଦେଖି ଅଧିକ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। 12 ବିଶେଷଜ୍ଞ ଡାକ୍ତର ଏହି ବିମାନରେ ଯାଇ ମାଲକାନଗିରିରେ ପହଞ୍ଚିବେ। କଟକର ଏସ୍ସିବି ଓ ରାଜଧାନୀର କ୍ୟାପିଟାଲ ହସ୍ପିଟାଲର 12 ଜଣିଆ ବିଶେଷଜ୍ଞ ଦଳ ସେଠାରେ 4 ଦିନ ଧରି ରୋଗୀ ସେବା ଯୋଗାଇବେ। 12 ବିଶେଷଜ୍ଞ ଡାକ୍ତର ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବେ। ଏନେଇ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ମାତ୍ର 100 ଟଙ୍କାରେ ଜମି ରେଜିଷ୍ଟ୍ରେସନ। ଷ୍ଟାମ୍ପ ଶୁଳ୍କ ଯୋଗୁଁ ବିଶେଷ କରି ଚାଷ ଜମି କିଣୁଥିବା ଚାଷୀମାନେ ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତି। ଫଳରେ ଅନେକ ସମୟରେ ଚାଷୀମାନଙ୍କୁ ଋଣ ବୋଝ ସହିବାକୁ ପଡ଼ିଥାଏ। ଷ୍ଟାମ୍ପ ଡ୍ୟୁଟି ଅଧିନିୟମ ତହସିଲଦାରଙ୍କୁ କେତେକ ବିଶେଷ ଅଧିକାର ପ୍ରଦାନ କରାଯାଇଛି। ମାଙ୍କଠାରୁ ଝିଅଙ୍କର ଏବଂ ମାଙ୍କଠାରୁ ପୁଅକୁ ପ୍ରପର୍ଟି ଟ୍ରାନ୍ସଫର ପାଇଁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିଥାଏ। ବର୍ତ୍ତମାନ ସରକାର ରକ୍ତ ସମ୍ପର୍କ ମଧ୍ୟରେ ଜମି ମାଲିକାନା ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏଥିସହ ଷ୍ଟାମ୍ପ ଡ୍ୟୁଟି ପାଇଁ ମାତ୍ର 100 ଟଙ୍କା ନେଇ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡି ନେତା ପ୍ରତାପ ଜେନାଙ୍କର ପୁଅ ଅଙ୍କିତଙ୍କ ନାଁରେ 48 ଲକ୍ଷ ଠକେଇ ଅଭିଯୋଗ। ମହଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ଜେନାଙ୍କର ବିରୋଧରେ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଟାଉନ ଥାନାରେ 48 ଲକ୍ଷ ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି। ପ୍ରତାପ ଜେନାଙ୍କର ପୁଅ ଅଙ୍କିତଙ୍କ କମ୍ପାନୀ ଏମ୍ପେରିଆ ୱାର୍କ ୱାର୍କସ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ଅଭିଯୋଗ କରିଛନ୍ତି କଟକ ଏସ୍ଏସ୍ବି ଇଲେକ୍ଟ୍ରିକାଲ ମାଲିକ ଅରବିନ୍ଦ ତ୍ରିପାଠୀ। ଏହି ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ାରେ ବିଦ୍ୟୁତ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଏହି କମ୍ପାନୀରୁ ସେମାନେ ୱାର୍କ ଅର୍ଡର ପାଇଥିଲେ। ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ସେମାନଙ୍କର 48 ଲକ୍ଷ ଟଙ୍କା ବକେୟା ଥିବା ବେଳେ ଅଙ୍କିତ ଜେନା ଟଙ୍କା ଦେଉନାହାନ୍ତି। ବାରମ୍ବାର ଦିନ ଗଡ଼ାଇ ଚାଲିବା ଯୋଗୁଁ ସେ ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା। ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣର ଅବଧି ବୃଦ୍ଧି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ ଯେ ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କର ସ୍ୱାର୍ଥ ଓ ଅନୁକ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିଲା ସୁନାର ଦର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଶୁଳ୍କରୁ ସମ୍ପୂର୍ଣ୍ଣ ମୁକ୍ତ କରିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ସିଧାସଳଖ 1400 ଟଙ୍କା ହ୍ରାସ ପାଇଛି ଏବଂ ଏହା ଏହାର ଜୀବନକାଳରେ ସର୍ବୋଚ୍ଚ ସୀମାଠାରୁ ବହୁତ ତଳକୁ ଖସି ଆସିଛି। ତଥାପି ସୁନାର ମୂଲ୍ୟ ଏବେ ବି ପ୍ରତି 10 ଗ୍ରାମ 1 ଲକ୍ଷ ଟଙ୍କା ଉପରେ ରହିଛି। ଆଜି ଦେଶର 24 କ୍ୟାରେଟ୍ ସୁନାର ଦର 1,02,270 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,740 ଟଙ୍କାରେ ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,02,270 ଟଙ୍କା ପ୍ରାଇସ୍ରେ କାରବାର କରୁଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 1,02,420 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ଜଣେ ଭୋଟର ଦୁଇଟି ଭୋଟର ଆଇଡି କାର୍ଡ ରଖିଥିଲେ ଯିବେ ଜେଲ୍। ବିହାରରେ ନିର୍ବାଚନ କମିଶନଙ୍କ ଦ୍ୱାରା ଚାଲିଥିବା ସ୍ୱତନ୍ତ୍ର ଗହନ ପୁନରୀକ୍ଷଣ ଅଭିଯାନ ସହ ଦୁଇଟି ଭୋଟର ଆଇଡି କାର୍ଡ ରଖିବା ବିବାଦ ଜୋର ଧରିଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜଣେ ନାଗରିକଙ୍କ ପାଖରେ କେବଳ ଗୋଟିଏ ଭୋଟର ଆଇଡି କାର୍ଡ ହିଁ ରହିବା ଉଚିତ। ଜଣେ ବ୍ୟକ୍ତି କେବଳ ସେହି ଅଞ୍ଚଳର ଭୋଟର ଭାବେ ପଞ୍ଜୀକୃତ ହୋଇପାରିବେ, ଯେଉଁଠାରେ ସେ ବର୍ତ୍ତମାନ ରହୁଛନ୍ତି। ଏହି ନିୟମ ଜନପ୍ରତିନିଧିତ୍ୱ ଆଇନ 1950ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଦୁଇ ବା ତତୋଧିକ ଭୋଟର ଫଟୋ ଆଇଡେଣ୍ଟିଟି କାର୍ଡ ରଖିବା ଏକ ଅପରାଧ ବୋଲି ଗଣାଯାଏ, ଯାହା ଦଣ୍ଡନୀୟ ବା ଅପରାଧିକ ହୋଇପାରେ। ଆଇନଗତ ଭାବେ କୌଣସି ବ୍ୟକ୍ତି ଏକାଧିକ ଭୋଟର ଆଇଡି କାର୍ଡ ରଖିପାରିବେ ନାହିଁ। ଭିନ୍ନ ଭିନ୍ନ ସ୍ଥାନରୁ ଦୁଇ ଭୋଟର ଆଇଡି କାର୍ଡ ରଖୁଥିବା ବ୍ୟକ୍ତିଙ୍କୁ ଧରାପଡ଼ିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜରିମାନା ବା ଉଭୟ ହୋଇପାରେ। ଏହା ସହିତ ଏକାଧିକ ଭୋଟର ତାଲିକାରେ ଭୋଟର ଭାବେ ପଞ୍ଜୀକୃତ ହେବା ମଧ୍ୟ ଅବୈଧ ଅଟେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଆମ ବିମାନ ସେବା ଯୋଜନା। ଝାରସୁଗୁଡ଼ାକୁ ଭୁବନେଶ୍ୱରରୁ ବିମାନ ଉଡ଼ିବ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ସହ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏହାର ଆରମ୍ଭ ହୋଇଛି ଆମ ବିମାନ ସେବା ଯୋଜନା। ଏହି ଯୋଜନା ଆସନ୍ତା 1 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। କେବଳ ରବି ଓ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଏହି ବିମାନ ସେବା ଉପଲବ୍ଧ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ଏହି ସେବା ବୋଲି କହିଛନ୍ତି। ବର୍ତ୍ତମାନ 39 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଏବେ ରାଜ୍ୟରେ 14ଟି ଏୟାର ଷ୍ଟ୍ରିପ୍ ଚାଲିଛି। ଆଗକୁ ଆହୁରି 15 ଜିଲ୍ଲାରେ ଆଗକୁ ହେଲିପ୍ୟାଡ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ନେଇ କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଏହି ବିମାନ ବନ୍ଦରକୁ ଅଧିକ ବ୍ୟାପକ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଚାଷୀଙ୍କୁ ମିଳିବ 2000। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶର 9.7 କୋଟି ଚାଷୀଙ୍କୁ 2000 ଟଙ୍କାର କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ରହିଥିଲା, ଯାହା ଏକ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି ଟଙ୍କା କେବେ ଆସିବ। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି, ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଆସିପାରିବ ନାହିଁ। ତେଣୁ ଆପଣ ଏହି କାମ ସମୟ ମଧ୍ୟରେ କରିବା ଉଚିତ, ନଚେତ୍ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିବ 50,000 ଟଙ୍କା। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଯଦି ପିଏଫ୍ କର୍ମଚାରୀମାନେ ଅତିରିକ୍ତ 50,000 ଟଙ୍କାର ଲାଭ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ। ଲଗାତାର 20 ବର୍ଷ ପାଇଁ ସମାନ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫ୍ ସୁବିଧା ପାଇପାରିବ। ଏହା ସହିତ ସିବିଡିଟି 20 ବର୍ଷ ଧରି ସେମାନଙ୍କୁ ଇପିଏଫ୍ ଆକାଉଣ୍ଟରେ କ୍ରମାଗତ ଭାବରେ କଣ୍ଟ୍ରିବ୍ୟୁସନ ରଖିଥିବା ପିଏଫ୍ କର୍ମଚାରୀଙ୍କୁ ଲୟାଲିଟି କମ୍ ଲାଇଫ୍ର ସୁବିଧା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲା। ଏହାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯେଉଁମାନେ 20 ବର୍ଷ ପାଇଁ ନିୟମିତ କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇବେ। ପରବର୍ତ୍ତୀ ଖବର ଦେଖିବା। ସ୍ୱାଧୀନତା ଦିବସରେ ଗ୍ରାହକଙ୍କର ଏସ୍ବିଆଇ ବଡ଼ ଭେଟି, କମିଲା ହୋମ୍ କାର ଲୋନ୍ ଇଏମ୍ଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହୋମ୍ ଲୋନ୍ ଏବଂ କାର୍ ଲୋନ୍ରେ ସୁଧ ହାର ହ୍ରାସ ଘୋଷଣା କରିଛି। ଏହା ଫ୍ଲୋଟିଂ ରେଟ୍ରେ ଲୋନ୍ ନେଇଥିବା ଗ୍ରାହକଙ୍କ ପାଇଁ ଲାଭ ଦେବ। ଏବେ ସେମାନଙ୍କର ଇଏମ୍ଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧ ଅବଧି ହ୍ରାସ ହୋଇପାରେ। ଯଦି ଆପଣ ନୂତନ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନେବାକୁ ଭାବୁଛନ୍ତି, ତେବେ ଏବେ ଆପଣଙ୍କୁ କମ୍ ସୁଧରେ ଋଣ ମିଳିବ। ଏହି ନୂତନ ହାର 15 ଅଗଷ୍ଟ 2025 ଠାରୁ ଲାଗୁ ହେଉଛି। ଏସ୍ବିଆଇ ଏହାର marginal cost of fund based lending ରେଟ୍ରେ 0.05% ହ୍ରାସ କରିଛି। ଏମ୍ସିଏଲ୍ଆର୍ ହେଉଛି ସେହି ସୁଧ ହାର, ଯାହା ଆଧାରରେ ଆପଣଙ୍କର ଋଣ ହାର ସ୍ଥିର କରାଯାଏ। ଏହି ହ୍ରାସ ପରେ ରାତାରାତି ଏବଂ ଗୋଟିଏ ମାସରେ ଏମ୍ସିଏଲ୍ଆର୍ 7.95%ରୁ ହ୍ରାସ ପାଇ 7.90 point ପରସେଣ୍ଟରେ ପହଞ୍ଚିଛି। ପରବର୍ତ୍ତୀ ଖବର ଦେଖିବା, ସରକାରଙ୍କର ବଡ଼ ଚେତାବନୀ। ରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏକ ସର୍ବଜନୀନ ନୋଟିସ୍ ଜାରି କରି ଲୋକଙ୍କୁ ସେମାନଙ୍କର ଅଫିସ୍ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର ନ କରିବାକୁ ଚେତାବନୀ ଦେଇଛି। ମନ୍ତ୍ରଣାଳୟ କହିଛି ଯେ ଯଦିଓ କାର୍ଯ୍ୟ ସମୟରେ ବ୍ୟକ୍ତିଗତ ଚାଟ୍ ଏବଂ ଫାଇଲ୍ ଆକ୍ସେସ୍ କରିବା ସୁବିଧାଜନକ ମନେହୁଏ, ତଥାପି ଏପରି କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ସୂଚନା ଆପଣଙ୍କର ନିଯୁକ୍ତିଦାତା କିମ୍ବା IT ଦଳ ନିକଟରେ ପ୍ରକାଶିତ ହୋଇପାରେ। ସରକାରଙ୍କର ସୂଚନା ସୁରକ୍ଷା ଚେତାବନୀ ଦଳ ଅନୁଯାୟୀ, ଅନେକ କମ୍ପାନୀ ଏବେ ହ୍ୱାଟ୍ସଆପ୍ ୱେବ୍କୁ ଏକ ସମ୍ଭାବ୍ୟ ସୁରକ୍ଷା ବିପଦ ଭାବରେ ବିଚାର କରୁଛନ୍ତି। ଏହା ମାଲୱେର୍ କିମ୍ବା ଫିସିଂ ଆକ୍ରମଣ ପାଇଁ ଏକ ପ୍ରବେଶ ପଥ ହୋଇପାରେ, ଯାହା ସମଗ୍ର କର୍ପୋରେଟ୍ ନେଟୱାର୍କକୁ ବିପଦରେ ପକାଇପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରମାଣୁ ଶକ୍ତି କ୍ଷମତାରେ 10 ଗୁଣା ଆଗକୁ ବଢ଼ିବ ଭାରତ। ସାରା ବିଶ୍ୱ ଏବେ ଯୁଦ୍ଧ ମୁହଁ। ରୁଷ ସହ ୟୁକ୍ରେନର ଯୁଦ୍ଧ, ଇସ୍ରାଏଲ ସହ ଇରାନର ଯୁଦ୍ଧ, ଏବେ ଭାରତ ସହ ପାକିସ୍ତାନର ଯୁଦ୍ଧ। ହେଲେ ଯୁଦ୍ଧର ତାରିଖ ବଦଳିଥିବାରୁ ଏବେ ଯୁଦ୍ଧକୁ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ନେଇ ଦେଶ ଦେଶ ମଧ୍ୟରେ ଧମକ ଚମକ ନେବା ଚାଲିଛି। ତେଣୁ ପ୍ରତିଟି ଦେଶ ଏବେ କିଭଳି ପରମାଣୁ ଶକ୍ତିରେ ଶକ୍ତିଶାଳୀ ହେବେ, ତାହାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତକୁ ଆହୁରି ପରମାଣୁ ଶକ୍ତିରେ ଶକ୍ତିଶାଳୀ କରିବାକୁ ବିଚାର କରୁଛନ୍ତି। ଏନେଇ ସ୍ୱାଧୀନତା ଦିବସ ଅବସରରେ ସେ ଲାଲକିଲ୍ଲାରେ ଭାଷଣ ଦେବା ଅବସରରେ କହିଛନ୍ତି କି ଆଗାମୀ ଦିନରେ ଭାରତ ପରମାଣୁ ଶକ୍ତିରେ ଆହୁରି 10 ଗୁଣା ଶକ୍ତିଶାଳୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଏସଟି ସ୍ଲାବ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଆଶା। ଦୀପାବଳିରୁ କମିପାରେ ଏହି ସବୁ ଜିନିଷର ଦାମ। ଜିଏସଟିରେ ସଂସ୍କାର ବା ପୁନର୍ଗଠନ ପରେ 12% ଟିକସ ବର୍ଗରେ ଥିବା ପ୍ରାୟ 99% ସାମଗ୍ରୀ 5% ବର୍ଗକୁ ପାଇଛି। ସେହି 28% ଟିକସ ବର୍ଗରେ ଥିବା ପ୍ରାୟ 90% ସାମଗ୍ରୀ 18% ବର୍ଗରେ ରହିବା ସାଧାରଣ ଲୋକମାନେ ବ୍ୟବହାର କରୁଥିବା ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ 5% ଟିକସ ବର୍ଗରେ ରଖାଯାଇପାରିବାର ସମ୍ଭାବନା ରହିଛି। 40%ର ଉଚ୍ଚ ଜିଏସଟି ସ୍ଲାବରେ ତମାଖୁ ସେବନ ମୋଟ ସାତଟି ସାମଗ୍ରୀ ରହିବ। ପରବର୍ତ୍ତୀ ଖବର ଦେଖିବା। ସୁଭଦ୍ରା ଟଙ୍କା ବଣ୍ଟରେ ତ୍ରୁଟି ହୋଇଥିବା ମାନିଲେ ସରକାର। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କର ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ଆଜିର ଶେଷ ଖବର, ଗୌତମ ଗମ୍ଭୀରଙ୍କ ବଡ଼ ବୟାନ, ଗିଲ୍କୁ ହିଁ କରିବେ ତିନି ଫର୍ମାଟରେ କ୍ୟାପ୍ଟେନ୍। ଏହି ବର୍ଷ ଗୌତମ ଗମ୍ଭୀର କହିଥିଲେ ଯେ ତିନୋଟି ଫର୍ମାଟରେ ଜଣେ ଅଧିନାୟକ ସହିତ କାମ କରିବାକୁ ଚାହାନ୍ତି, କାରଣ ସମାନ ଅଧିନାୟକ ସହିତ କାମ କରିବା ସହଜ ହିଁ ହୋଇଥାଏ। ସେ ଏହାର ଜଟିଳତାକୁ ମଧ୍ୟ ଆଲୋକପାତ କରିଥିଲେ। ଗମ୍ଭୀର କହିଥିଲେ ଯେ ଟିମ୍ ଇଣ୍ଡିଆ ଗୋଟିଏ ବର୍ଷରେ ବହୁତ କ୍ରିକେଟ ଖେଳେ, ତେଣୁ ତିନୋଟି ଫର୍ମାଟ ଖେଳୁଥିବା ଅଧିନାୟକ ଖୋଜିବା ବହୁତ କଷ୍ଟକର ହେବ। ଆଜିକାଲି ଆଲୋଚନା ହେଉଛି ଯେ ଭାରତୀୟ ଦଳକୁ ତିନୋଟି ଫର୍ମାଟରେ ଜଣେ ଏକମାତ୍ର ଅଧିନାୟକ ଦିଆଯାଇପାରିବ। ଏଥିପାଇଁ ଶୁଭମନ ଗିଲ୍ଙ୍କୁ ନାମ ଆସିଛି, ଯିଏ ଇଂଲଣ୍ଡରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଟେଷ୍ଟ ଡ୍ର କରିଛନ୍ତି। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।